କଟକ କ୍ରାଇମବ୍ରାଞ୍ଚକୁ ରୁଷୀୟ ଦମ୍ପତି ସ୍ଥାନାନ୍ତର। ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲାର ତଦନ୍ତ ନ ସରିବା ଯାଏଁ ଓଡ଼ିଶା ନ ଛାଡ଼ିବାକୁ ନିର୍ଦ୍ଦେଶ। ଅଧିକ ତଦନ୍ତ ପାଇଁ ରାୟଗଡ଼ା ଯାଇପାରେ କ୍ରାଇମବ୍ରାଞ୍ଚ ଟିମ୍। ଜମ୍ମୁ କାଶ୍ମୀରର ସିଧ୍ରାରେ ଆତଙ୍କୀ ଯୋଜନା ପଣ୍ଡ। ଏନକାଉଣ୍ଟରରେ 3 ଆତଙ୍କବାଦୀ ସଫା। ଟ୍ରକରେ ବିପୁଳ ମାରଣାସ୍ତ୍ର ଧରି ଆସିବା ପରେ ଘରେ ଲୁଚିଥିଲେ। ସୁରକ୍ଷାକର୍ମୀଙ୍କ ଅପରେସନ ବେଳେ ଜଳିଗଲା ଟ୍ରକ୍। କିଛି ସମୟରେ ଓଡ଼ିଶାରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତୁମୁଡ଼ିବନ୍ଧ ଓ ବାଣପୁରରେ କରିବେ ସଭା। କଣ କହିବେ ନଡ୍ଡା, ତା ଉପରେ ନଜର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କାର୍ଯ୍ୟକ୍ରମରେ ହେବେ ସାମିଲ। କଂଗ୍ରେସ ପାଳୁଛି 138ତମ ପ୍ରତିଷ୍ଠା ଦିବସ। ପିସିସି ସଭାପତି ଦେଲେ ପ୍ରତିଶ୍ରୁତି। କହିଲେ, କ୍ଷମତାକୁ ଆସିଲେ 200 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ଠକୁଥିବା ଆଣିଲେ ଅଭିଯୋଗ। ଦେଶରେ ବଢ଼ିଲା ସାପ୍ତାହିକ କରୋନା ସଂକ୍ରମଣ। 2 ମାସ ପରେ 11% ବୃଦ୍ଧି। 39 ବିଦେଶୀ ଫେରନ୍ତା କରୋନା ପଜିଟିଭ ଚିହ୍ନଟ ପରେ ସତର୍କ ସରକାର। ଟେଷ୍ଟିଂ ସହ ଭିଡ଼ ସ୍ଥାନକୁ ଗଲେ ମାସ୍କ ପିନ୍ଧିବାକୁ ଅନୁରୋଧ। ସେପଟେ ଚୀନରେ ସ୍ଥିତି ସାଂଘାତିକ। ବାରବାଟୀରେ ହେବାକୁ ଥିବା ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି। ପେଟିଏମ୍ ଇନସାଇଟ୍ରେ ହେବ ଉପଲବ୍ଧ। ଜଲୱା ଦେଖାଇବାକୁ ଆସିବେ ବଲିଉଡ ଷ୍ଟାର ରଣବୀର ସିଂ ଓ ଦିଶା ପଠାନୀ। ମାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଆଇସିୟୁରେ ବିବାହ କଲେ ଯୁବତୀ। ବିବାହର କେଇ ଘଣ୍ଟା ପରେ ଚାଲିଗଲା ମାଙ୍କ ଜୀବନ। ବିହାର ପାଟନାରୁ ଆସିଲା ହୃଦୟସ୍ପର୍ଶୀ ଦୃଶ୍ୟ।